ଭାଇ ଦେଖ ଦେଖ, ତମମାନଙ୍କୁ ପବ୍ଲିକ ସାମ୍ନାରେ ଭିଡ଼ିଓଟା କେମିତି କରନ୍ତି ମୁଁ ଶିଖଉଛି। ଦେଖ ଭାଇ, ଦେଖ, ସେଇଠି ଦେଖ କେତେ ପିଲା ଗୁପଚୁପ ଫୁପଚୁପ ଖାଉଛନ୍ତି, କିନ୍ତୁ ଆମର ଭିଡ଼ିଓ ଚାଲିବ। ଭିଡ଼ିଓ ଭାଇ ଯୋଉଠିକି ଯିବ, ହଗି ଦେଖ ମୁତି ଦେଖ, ସବୁଆଡ଼େ ଯୁଆଡ଼େ ଯିବ ବାଳ ଭିଡ଼ିଓ ଚାଲିବ ମାନେ ଚାଲିବ video.
Hello friends, welcome to my new vlog. ତ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲ୍। ଏବେ ବାଜିଛି ଦିନ 10ଟା ଆଉ ଆମର ଆଜି ଭୋଜି ଅଛି। ମୁଁ ଆପଣମାନଙ୍କୁ କଲ୍ କରୁଛି, ଭୋଜିରୁ କଲ୍ ଆଇଲାନି। ତ ସାଙ୍ଗମାନେ, ଆଉ ଆମର ଭୋଜି ସିଆଡ଼େ ଚାଲିଛି। ମୁଁ କଲ୍ କରିଥିଲି ଆଉ ମୁଁ କହିଲି କାଳେ ପୁଣି ଲେଟ୍ରେ ଗଲେ ବଡ଼ ବଡ଼ ପିଲା କାଳେ ଖରାପ ହେବେ, ମାନେ କ'ଣ କହିବେ, ମନ ମନ କ'ଣ ଭାବିବେ। ତ ସେଥିପାଇଁ କ'ଣ ହେଲା ନା, ମୁଁ କହିଲି, ହଉ ତୁ ଚୁଟି କାଟିକି ଆ, ଗାଧେଇକି ଖାଇ ଗାଧେଇକି ଆ, ଖାଇକି ଆସନା, ଗାଧେଇକି ଆ। ଆଉ ମୁଁ ଏବେ ଆସିଛି ଚୁଟି କାଟିବା ପାଇଁ। ଚୁଟି ମାନେ ସେଲୁନ୍ ଆଗରେ ମୁଁ ବ୍ଲଗ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଖରା ଜୋର ପଡ଼ୁଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ତ ମୁଁ କହିବି। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଜି ଜାନୁଆରୀ 1, ନୂଆ ବର୍ଷ। ଇଏ ଗାଇଛି, ଇଏ ହେଉଛି ପାଗଳ ପାଗଳ ଗାଇଛି, ବ୍ଲଗ୍ ଚଲେଇଛି ତାର, ମିନି ବ୍ଲଗ୍ ଚଲେଇଛି ତାର। ସେଠି ଆମେ ଆସିଛୁ ଫ୍ରେଣ୍ଡ ସେଲୁନ୍, ଦେଖିପାରୁଥିବେ। ଇଏ ହେଉଛି ଫ୍ରେଣ୍ଡ ସେଲୁନ୍ କୋଡ଼ପଡ଼ାର ମାର୍କେଟରେ। ଚୁଟି କାଟିଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ପୁରା ସିଧା ଯିବା ଭୋଜି ସ୍ଥଳକୁ। ଆପଣମାନେ ଦେଖିଲେ ଯୋଡ଼ି ରହିବେ। ଆଉ ଫାଇନାଲି ଚୁଟି କାଟିବା। ମୁଁ ଆସି ଚୁଟି କାଟିବା ଜାଗାରେ ବସିଗଲି। ସବୁ ଆସି ଚୁଟି କାଟିବ ଭାବୁଛନ୍ତି କି ଭୁଲ ଭାବୁଛନ୍ତି?
ବ୍ୟାକଗ୍ରାଉଣ୍ଡ ସବୁ।
ଗାଇଜ, ଆମ ପୁଅ ହେରିକା ଆଉ ଆମ ଝିଅ ହେରିକା ଆଉ ସାହିର ଦୁଇଟା ଝିଅ ଆଉ ମୋ ଦାଦା କହିଲେ, ଆ ପଳେଇବା, ଗାଡ଼ିରେ ପଳେଇବା, କାରରେ। ମୁଁ କହିଲି ନା, କିଛି ଦରକାର ନାହିଁ, ମୁଁ ମୋର ଯିବି ବାଇକ୍ରେ। କ'ଣ ପାଇଁ ନା ମୋତେ ଗୋଟେ ପ୍ରାଇଭେସି ମିଳିବନି, କ'ଣ ମୁଁ ବ୍ଲଗ୍ ବନେଇ ପାରିବିନି, ସେଥିପାଇଁ ବାଇକ୍ ଗାଇଜ ପଳେଇଲି ବାଇକ୍ରେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଅଛୁ ମିନି ଦରଗୁଡ଼ି ଶିଳା ପାଖରେ। ତମମାନଙ୍କୁ ୟାର ଭ୍ୟୁଟା ଦେଖେଇ ଦେଉଛି। ଦେଖ, ଏମିତି କିଛି ଅଛି ଭ୍ୟୁ ଏପଟ ଅଛି। ଖରାଟା ପଡ଼ୁଛି ନା, କ୍ୟାମେରାଟା ଜଣା ପଡ଼ୁନି। ପିଲା ତାର ଲୁକ୍ ନେଇ ପଳେଇ ଆସିଛି। ମୁଁ ତ ବାଳ ଚୁଟି କାଟି ଦେଇଛି, ଗାଧେଇ ଗୁଧେଇ।
ଚୁଟି କାଟି କାଟି ପୁରା ସିଧା ଆଗରୁ ଗାଧେଇ ପଡ଼ିଥିଲା ସକାଳୁ। ତାପରେ ସେ କାରଣ ଆଇଲା ତା କମ୍ପାନୀରୁ ଆଉ
କମ୍ପାନୀରୁ ଆଇଲେ ତାପରେ
ଆସିକି ଏଠି ଚୁଟି କାଟିଲା। ମୁଁ ମୋର ଘରକୁ ଗଲି ଗାଧେଇ, କାରଣ ଲେଟ୍ ହେଇଯିବ। ଏବେ ବାଜିଲାଣି କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ବାଜିଲାଣି 1:32। ଆପଣମାନଙ୍କୁ ଦେଖୁନ, ଦେଖା ପଡ଼ୁନଥିବ। ମୁଁ ଦେଖ ଗାଈ ଦେଖିପାରୁଥିବେ ପିଲା ଅଡ଼ିଏନ୍ସ କେମିତି ଆମକୁ ଶୋଧି ଦେଇକି ଯାଉଛନ୍ତି।
ଅଡ଼ିଏନ୍ସ ନୁହେଁ ଭାଇଟା ଆମର।
ହଁ, ମିଛଟା ମିଛଟା କହିନି ଗାଇସ୍। ତାପରେ ଦେଖିପାରୁଥିବେ ନା, 1:32 ହେଲାଣି। ଆପଣମାନଙ୍କୁ ଦେଖାଉନଥିବ, 1:32 ହେଲାଣି। ଆଉ ସିଧା ଆମେ ବେଶୀ ଲେଟ୍ କରିବାନି। ଏଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, ପୁରା ଷ୍ଟାର୍ଟ କରିଦେଲୁ। ପୁରା ସିଧା ଯିବୁ। ଏଇଟା ମିନି ଦରଗୁଡ଼ି ନାଁରେ, ମିନି ଦରଗୁଡ଼ି ଶିଳା ନାଁରେ ପରିଚିତ ଏ ଗାଁଟା, ଏ ସାଇଡ୍।
ନାଇଁ, ଯୋଉ ସରି, ଏଇ ଯୋଉ ଜାଗାଟା।
ଦେଖିପାରୁଥିବେ।
Mistake ହେଇଯାଉଛି ପିଲାଟାର।
ପୁରା ସିଧା ଯିବା, ପୁରା ବ୍ରହ୍ମେଶ୍ୱର ଦେଖିବା। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ପୁରା ସିଧା ପଳେଇବେ। ବର୍ଷେ ତଳେ ପୁରା ବର୍ଷେ ଜାନୁଆରୀ 1ରେ ଗୋଟେ ହେଇଥିଲା ବ୍ଲଗ, ଆଜି ହେଇବ ଗୋଟେ ବ୍ଲଗ, ପୁରା ଦେଖିଦେବେ। ଚାଲନ୍ତୁ ଯିବା, ବେଶୀ ଲେଟ୍।
ଆମେ ଯୋଉ ଜାଗାଟା ଯାଉଛୁ ସେ ନାଁଟା ହେଲା ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର।
ଦେନ୍ ଚାଲ ଯିବା, ଆମେ ଯିବା ସେ ଜାଗା ଉପରେ ଆପଣଙ୍କ ସହିତ ଯାଇ ଭେଟ ହଉଛି। ଆଉ ଫଟୋ ଫଟୋ ଦିଟା ଉଠେଇଦବା।
85ରେ ଉଠେଇଦେ ଫଟୋ।
ଆମ ଘର ପାଖରେ ଦରଗୁଳି ଶିଳାଟା, ଯେତେବେଳେ ଚାହିଁବ ଆମେ ମାନେ ଆସିକି ବୁଲିକି ଯାଇପାରିବୁ। ତ ଆପଣମାନଙ୍କୁ କହୁଛି, ତମମାନେ ବି ଆସ, ମିଶିକି ଏଇଠି ଗୋଟେ ରୋଳା କରିବା, ଦରଗୁଡ଼ି ଶିଳା ଦେଖିବ। ତମେ ଯାଇତେ ପଡୁଥିବ ଦରଗୁଡ଼ି ଶିଳା ଏଇଟା କୋଉଠି ଶିଳା ଯାଉଛି?
ଏଇଟା
ନା, ଯୋଉ ଦରଗୁଡ଼ି ଏଇଟା ସିନା ଆମର କେଉଁଝର ଯାଉଛି।
କେଉଁଝର ଯାଉଛି।
ସେଟା ବି କେଉଁଝର, ସେ ଦରଗୁଡ଼ି ଶିଳାଟା।
ଏଟା କେଉଁଝର ଯାଉଛି, କିନ୍ତୁ ଏଟା ଆପଣମାନଙ୍କୁ ପାଖ ହବ। ଏଟା ବହୁତ
ଏଟା ହେଲା ଆମ ଦରଗୁଡ଼ି ଶିଳା, ସେଟା ହେଲା ତମ ଦରଗୁଡ଼ି ଶିଳା।
ଏଟା ବହୁତ ଭିତରେ, ଏଟା ବହୁତ ଭିତରେ।
ଡିଷ୍ଟ ଆମର ସିନା କେଉଁଝର, ଏଇଟା ତମମାନଙ୍କୁ ମିଳିଯିବ ଆନ୍ଦପୁର, ଆନ୍ଦପୁର ପାଖରେ ଦରଗୁଡ଼ି ଶିଳା। ଆଉ
ପୁରା କରଞ୍ଜିଆ ରୋଡରେ ଆସ, ଦେଖିଦେବ ଅଟୋମେଟିକ।
କରଞ୍ଜିଆ ରୋଡରେ ଆସ, ଦେଖିଦେବ।
କରଞ୍ଜିଆ ରୋଡରେ ଆସିଲେ ଦେଖିଦେବେ। କେଉଁଝର ମାନେ ଏପଟେ କରଞ୍ଜିଆ ରୋଡ।
ହଁ, ମୁଁ ବେଶୀ ଆଉ କଣ କହିବୁ ନା ନାଇଁ?
ମୟୂରଭଞ୍ଜ, ମୟୂରଭଞ୍ଜ ରୋଡ। ଆଉ କିଛି କହିବାର?
ଆଉ ବେଶୀ କିଛି କହିବୁନି, ଆମେ ଡାଇରେକ୍ଟ ଯାଇ ଦେଖା ହଉଛି ତମମାନଙ୍କ ସହିତ ସେଇ ସ୍ପଟ ଉପରେ।
ଗାଇଜ, ବହୁତ ଲେଟ୍ ହେଇଗଲାଣି, ଆମେ ବେଶୀ ଡେରି କରିବାରେ ସବୁ ପିଲା ପଳେଇଲେଣି। ମୋ ଦାଦା ହେରିକା ସବୁ କାର ଧରିକି ପଳେଇଲେଣି। ବାଳ ଆମେ ବାଇକ୍ ପିଲା ସବୁ ଦିଟା ଲାଷ୍ଟରୁ ଆମର ଡେରି ହଉଛି। ସିଧା ଯିବା, ବେଶୀ ଲେଟ୍ କରିବାନି। ବାଳ କଥା ବି ଆଉ କହିବିନି ତମକୁ।
ଡାଇରେକ୍ଟ ଯାଇ ସେ ସ୍ପଟ ଉପରେ ତମମାନଙ୍କ ସହିତ ଦେଖା ହଉଛି। ଆଉ ଦେଖେଇଥାନ୍ତି ଆନ୍ଦପୁର ପାର୍କଟା, କିନ୍ତୁ ମାନେ ଅସୁବିଧାଟା କୋଉଠି ହଉଛି ମାନେ ଏଇ ଯୋଉ ଖରାଟା ପଡୁନି ନା, ତା ରିଫ୍ଲେକ୍ଟ ପୁରା ଏଇ ଯୋଉ କଳା ହେଇଯାଉଛି, ସେଥିପାଇଁ ମୁଁ ତମମାନଙ୍କୁ ଦେଖେଇ ପାରୁନି। ବର୍ତ୍ତମାନ ଆମେ ଯାଉଛୁ ଆନନ୍ଦପୁର, ଏଇଟା ଯୋଉ ବ୍ୟାରେଜଟା, ଏଇଟା ତମମାନେ ତ ଦେଖିଥିବ, ରିଲ୍ସ ଫିଲ୍ସ ହୁଏ। ଏଟା ଆମ ଘର ପାଖରେ। ତମମାନେ ଆସିଲେ ମୋ ସହିତ ମିଶିକି ବସିକି ପୁରା ବୁଲାବୁଲି କରିକି ଯିବା ନା କଣ? ଆଉ ଯୋଉ ଛୁଆ ଗୁଡାକ ଆମକୁ ଦେଖୁଛନ୍ତି, କହୁଛନ୍ତି କଣ ବାଳ କିଏ ବକଚୋଦି କରିକି ଯାଉଛନ୍ତି, ଫୋନଟା ଓପନ କରିଦେଇ ଭିଡ଼ିଓଟା କରିଦେଇକି। ତ ସେମାନେ ଜାଣିନାହାନ୍ତି ଆମେ ବ୍ଲଗ କରୁଛୁ, ବ୍ଲଗ ପିଲା। ବିନା ବକଚୋଦିରେ ବ୍ଲଗଟା କରିବୁ, ତମମାନଙ୍କୁ ଭଲ ଲାଗିବ କି କୁହନା? ବକଚୋଦି ଯେତେ କରିପାରିବ ଭ୍ୟୁ ଗେନ୍ କରିବ, ବ୍ଲଗ ବି ସେମିତି ଇଣ୍ଟରେଷ୍ଟିଂ ହବ, ତମମାନଙ୍କୁ ବି ସେମିତି ମାନେ ଫିଲ୍ ହବ କି ଯେ ଯାହା ହଉ ୟା ଭିଡ଼ିଓରେ କିଛି ଗୋଟେ ଅଛି, ଦେଖିକି ହସି ପାରୁଛ, ଏଇଆ ଆଉ। ଭାଇ ଦେଖ ଦେଖ, ତମମାନଙ୍କୁ ପବ୍ଲିକ ସାମ୍ନାରେ ଭିଡ଼ିଓଟା କେମିତି କରନ୍ତି ମୁଁ ଶିଖଉଛି। ଦେଖ ଭାଇ, ଦେଖ, ସେଇଠି ଦେଖ କେତେ ପିଲା ଗୁପଚୁପ ଫୁପଚୁପ ଖାଉଛନ୍ତି, କିନ୍ତୁ ଆମର ଭିଡ଼ିଓ ଚାଲିବ। ଭିଡ଼ିଓ ଭାଇ ଯୋଉଠିକି ଯିବ, ହଗି ଦେଖ ମୁତି ଦେଖ, ସବୁଆଡ଼େ ଯୁଆଡ଼େ ଯିବ ବାଳ ଭିଡ଼ିଓ ଚାଲିବ ମାନେ ଚାଲିବ। ଭିଡ଼ିଓ ମାନେ ଦେଖିଥିବ ଗୋଟେ ଗୋଟେ ପିଲା ମାନେ ଭିଡ଼ିଓ ଯୋଉମାନେ ବନଉଥିବେ, ସେଟା ଜଣ ଜଣଙ୍କ ମାନେ ଭିଡ଼ିଓରେ ମାନେ ଏଇ ସୋସିଆଲ ମିଡ଼ିଆ ଆସିବାକୁ ଚାହୁଁନଥିବେ। ଆମେ ଦେଖ, ଆମେ ବ୍ଲଗଟା କରୁଛନ୍ତି, ତମେ ଆସିବ ଯିବ ଏପଟେ, ଆମେ କ'ଣ କରିବୁ?
ତମେ ଆମକୁ ଆଭଏଡ କର, ଆମେ ତମକୁ ଆଭଏଡ କରିବୁ କେମିତି? ଆମେ ଯୋଉଠି ଚାହିଁବୁ ସେଠି ଭିଡିଓଟା କରିପାରିବୁ, ଏଇଟା ଆମ କାମ।
कितने तेजस्वी लोग हैं हमारे पास, कितने शानदार विचार।
ଗାଇଜି, ଆପଣମାନେ ଦେଖିପାରୁଥିବେ ଆମକୁ କିଏ ମିଳିଗଲେ। ଆପଣ କିଏ? ତୁ କିଏ? ଆଁ? ତୁ କିଏ? କୁଆଡ଼େ ଆସିଛ? କୁଆଡ଼େ ତମେ? କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ? ଏଇଟା ସମୁଦ୍ରଟା ଗାଇଜି। ଗୋଟେ ଏଠି ଗୋଟେ ଅଛି, ଗୋଟେ ଗଡ଼ିଆ ଟାଇପର, ସେଇଟା କହୁଛି ସମୁଦ୍ର। ତମେ କୁଆଡ଼େ ଆସିଛ? ଆଁ? ସମୁଦ୍ର ଦେଖିତେ। ତମେ ଏଠି ଆଜି କୁଆଡ଼େ ଆସିବ? ଆଜି ତମର ଜନ୍ମଦିନ କି? ପାଗଳଟା ତ, ଆଜି ନୂଆ ବର୍ଷ, କ'ଣ ଜନ୍ମଦିନ କହୁଛି?
ଆମର ଗୋଟେ ଫଟୋ ଉଠୁଥିଲି।
ଏଠି ଏମିତି କିଛି ଭ୍ୟୁ ଅଛି, ତମମାନଙ୍କୁ ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ଯେହେତୁ କରିପାରିବିନି, କାହିଁକି ନା କଣ ଏଠି ସାରା ବ୍ୟାକଗ୍ରାଉଣ୍ଡରେ ଏଠି ବଜଉଛନ୍ତି, ମାଇକ୍ ବଜଉଛନ୍ତି, ସବୁ ରେକର୍ଡ ହଉଛି ଫୋନରେ। ଏଗୁଡ଼ା ଯଦି ପକେଇବି ତାହେଲେ ମୋ ଚ୍ୟାନେଲ ଉପରେ ଷ୍ଟ୍ରାଇକ୍ ପଳେଇ ଆସିବ। ସେଥିପାଇଁ ମୁଁ ଟିକେ ଭିଡ଼ିଓଟା କରିବା ପାଇଁ ଚାହୁଁନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ସେଇ ସ୍ପଟ ଉପରେ, ଯୋଉ ସ୍ପଟରେ ଆପଣମାନେ ଏତେ ସମୟ ଅପେକ୍ଷା କରିଥିଲେ। ଏଇଟା ହେଲା ସେଇ ବ୍ରହ୍ମେଶ୍ୱର ଯୋଉ ଜାଗା କହୁଥିଲୁ ଲିବନ, ମୁଁ ଆସି ପହଞ୍ଚି ଯାଇଥିଲୁ। ଆଗରୁ ଦେଖିଥିବେ ବଡ ଭାଇ ଗୁଡା ତାଙ୍କର ଆସି ସବୁ ମାନେ ଭୋଜି ସବୁ ପ୍ରିପାରେସନ ସବୁ କଟା କୁଟି ତାଙ୍କର ଖିଚିଡି ମିଚିଡି ସବୁ କଲେଣି। ଆମେ ଆ ଉପରେ ଗୋଟେ ହୁଡି ଅଛି, ଆମେ ଯଦି ଯିମୁ ତ ଦେଖେଇମୁ। ମାନେ ଏଇଟା ଗଲେ ଏଇଟା 1 କିଲୋମିଟର ଖାଲି ଚଢିବାକୁ ପଡିବ, ମାନେ ଷ୍ଟେପ ବାଇ ଷ୍ଟେପ ସିଡି ଯେମିତି ଚଢନ୍ତି ନା, ସେମିତି ଚଢି ଚଢି ଯାଇତେ ପଡିବ। ତ ମାନେ ଗୋଡକୁ ପେନ୍ ହବ ନା, ଚାହୁଁନୁ ଯିବା ପାଇଁ। ତ ମୁଁ ଦେଖିବା ଯଦି ହବ ତ ମୁଁ ଯାଇକି ସେ ଭିଡିଓ ଆପଣମାନଙ୍କୁ ଦେଖେଇଦେବି। କଣ କହୁଛୁ? ତୁ ସିନା କହୁଛୁ ଯାଇଦେ, କିନ୍ତୁ ମେନ୍ ପିଲାଟା କଣ କହୁଛୁ, ଯିବା ନା ନାଇଁ, କଣ କହୁଛୁ କହ?
ଗାଇଛି, ମୁଁ କାଲି ଲେଗ ୱାର୍କଆଉଟ କରିଦେଇଛି, ମୋ ଗୋଡ ଚାଲି ପାରୁନି ମୁଁ।
ଅଦେ ଟପିକ ଚେଞ୍ଜ କରନା, ମେନ୍ ହେଲା ହଁ ନା ନା କହ।
ନା, ମୁଁ ନା ଯିବିନି।
ମନା କରୁଛି ତ ସେଠି।
ଗୋଡଟା ବଥା ହଉଛି, ମୁଁ କେମିତି ଯିବି କି?
ମାନେ ଲେଗ ୱାର୍କଆଉଟ ଟା କରିଦେଇଛି ନା, ତ ଯାଇତେ ଇଚ୍ଛା ହଉଛି। ଆଉ ଲେଗ ୱାର୍କଆଉଟ ତ ଯାହା କରିଛି କରିଛି, ଦେଖ ଶଳା 2 କେଜିଆ ବୁଟ ଗୋଟେ ଗୋଟେ, ଏପଟେ 2 କେଜି ସେପଟେ 2 କେଜି, 4 କେଜି ଗୋଟେ ବୁଟ ପିନ୍ଧିକି ଆସିଛି। ତ ଏଠି ଗୋଡଟା ବଥା ହବନି କଣ? ମାନେ ଠିକ ରହିବ ଗୋଡ?
समझ रहे हो? समझ रहे हो आप? समझ रहे हो?
ପିଲାଟାକୁ ଚିହ୍ନି ପାରୁଥିବୁ। ଏଇ ପିଲାଟା କଣ କହୁଛି? ତୁ କଣ କହୁଛୁ? ତୋ ସାଙ୍ଗମାନଙ୍କୁ କହ। ତୋ ସାଙ୍ଗମାନେ ଯାହା କହିବେ ମୁଁ ତତେ ଆଣିଦେବି। କହ, ସାଙ୍ଗମାନଙ୍କୁ କହ, ସାଙ୍ଗମାନଙ୍କୁ
କହ, ତୋ ସାଙ୍ଗମାନଙ୍କୁ କହିଦେ।
ଯେତିକି ଆଇଲେ ବସେଇବେ, ଖାଇବେ, କଣ ହେଲା? ଏ ପିଲେ, I ଚାରିକର ବୁଲିକି ବସ ହାତ ଧୋଇକି। ଏଇଠି ଚାରିକର ବୁଲିକି ବସ ହାତ ଧୋଇକି।
ଆପଣମାନେ ଦେଖିପାରୁଥିବେ।
ଆଉ କଣ କହିବୁ, କଣ କହିବୁ?
ଦୁନିଆ ଭାସିଯାଉ, ଦୁନିଆ ହଜିଯାଉ, ଯାହା ବି ହେଇଛି ହେଇଯାଉ, କିନ୍ତୁ କେବେ ଷ୍ଟାଇଲ୍ କମେଇବାକୁ ଦେବେନି। ଷ୍ଟାଇଲ୍ କେବେ କମ୍ ରଖିବେନି ନିଜ ଜୀବନରେ। ଷ୍ଟାଇଲ୍ କମେଇବା ମାନେ ବଡି ବିଲ୍ଡର ହେଇପାରିବେନି।
ତୁମମାନଙ୍କୁ ତ ଜାଗା ତ ଦେଖିଲି ଯାହା ଯେମିତି, ଆଉ ଗୋଟେ ୟୁନିକ୍ ମାନେ ସରି ମାନେ ଯୋଉ ପଛପଟେ ମନ୍ଦିର ପଛପଟେ ଯୋଉ ଜାଗାଟା ଅଛି, ତମମାନଙ୍କୁ ଦେଖିନଥିଲି। ଦେଖ ଏଇଠି ଦେଖ, ମା ମଙ୍ଗଳା ଏ ଭିତରେ ଅଛନ୍ତି, ତାଙ୍କ ପୂଜା କରାହଉଛି ଏ ଭିତରେ ଥାଇକି ଗୋଟେ।
ତୁମମାନଙ୍କୁ ତ ଆମେ ସବୁ ଦେଖେଇଲୁ, ହେଲେ ଗୋଟେ ଜିନିଷ ଦେଖେଇ ନଥିଲୁ। ଏଇଟା ଦେଖ, ଏଇଠି ଦେଖ, ମା ମଙ୍ଗଳା ବି ପୂଜା କରାଯାଉଛି। ଶିବ ମନ୍ଦିରଟା ମାନେ ପ୍ରସିଦ୍ଧ, କିନ୍ତୁ ବ୍ରହ୍ମେଶ୍ୱରଟା ଶିବଙ୍କୁ ନେଇକି, କିନ୍ତୁ ପୂଜା ବି ହଉଛି ମା ମଙ୍ଗଳାଙ୍କୁ ବି ନେଇକି ନା। ଦି ଜଣଙ୍କ ପୂଜା ହେଇକି ନା। ଆଉ କୋଉ ଅଛନ୍ତି ଇଏ? ଆଉ କୋଉ ଠାକୁର ଦେଖା ଅଛନ୍ତି? ଆଉ ଉପରେ ତମେ ଦେଖିଛ ହୁଡ଼ିଟା ଏଇଠି।
ବେକାର ଲୋକରା ଶଳା ଛିଣ୍ଡାରା ଶଳା ଆସିକି ଗୀତ ବଜାଉଛନ୍ତି।
ବ୍ଲଗ୍ ଗୋଟେ କରିବ।
ମାଲ ଟିକେ ପିଇ ଦେଇକି ବାଳକୁ ଆସିକି ଶଳା ଏଠି ଆଇଁଷ କରୁଛନ୍ତି।
ଏଇ ଭିଡ଼ିଓଟା ପକେଇବି ଟିକେ ସ୍ପିଡ୍ କରିକି, ନହେଲେ କପିରାଇଟ୍ ପଳେଇ ଆସିବନି ନା। ଟିକେ ସ୍ପିଡ୍ କରି ପକେଇଲେ ମାନେ କପିରାଇଟ୍ ଆସିବନି, ଚ୍ୟାନେଲ ଉପରେ କିଛି ପ୍ରଭାବ ପଡ଼ିବନି। ଏଇଟା ହେଲା କୁଲୁ ଭାଇ ତା ପୁଅ। ଭାଇ, ଯିବୁ ନା ନାଇଁ ଘରକୁ?
ଆଉ ଗୋଟେ ୟୁଟ୍ୟୁବରେ କଣ ଗୋଟେ ଚଲେଇଛି, ଆଉ ୟୁଟ୍ୟୁବ ତାର ଗୋଟେ ଚଲେଇଛି।
ମୁଁ ଜାଣିଛି ବ୍ଲଗଟା ତମମାନଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗିନଥିବ, କାହିଁକି ନା
ମାନେ ଆମ ଅନକମ୍ଫର୍ଟେବଲ ଫିଲ୍ ହେଲା ବେଳେ ଗୋଟେ ବ୍ଲଗ ଗୋଟେ ଭଲ କରିପାରିଲେ। ଗୋଟେ ବଡ ବଡ ଲୋକର କଣ ବାଳ ଯଦି ଆମ ବ୍ୟାଚ୍ ମଧ୍ୟ ହେଇପାରିଲାନି ଛିଣ୍ଡା ସହିତ, ଆଉ କଣ କରିବା ଆମେ ତ ଏଇଟା ଗୋଟେ କଥା, ଆଉ କଣ କରିବା?
ଆରଥର ଆମେ ଆସିଥିଲେ, ଏଠି ବସିଥିଲେ, ଫୋନ ଦି ଚାରିଟା ଝିଅ ସବୁ ବସିଥାନ୍ତି। ସେ ଯୋଉ ମଜା ଭାଇ, ଲାଇକ୍ ମାରିଥିଲୁ। ଭାଇ, କେତେ ଜଲ୍ଦି ବର୍ଷ ଚେଞ୍ଜ ହେଇଯାଉଛି, ସମୟ ପଳଉଛି, ନିଜେ ବି ଆମେ ମାନେ ଜାଣି ପାରୁନାହାନ୍ତି, କାହିଁକି ନା ଆମେ ସେ ଲାଇଫ ଟା ମାନେ ଏନ୍ଜୟ କରୁନାହାନ୍ତି। ଆମେ ଏଇଟା ପର ଅଧୀନରେ ଯାଇ ଖଟୁଛନ୍ତି, କାମ କରୁଛନ୍ତି, ସେଥିପାଇଁ ଆମେ ଜାଣିପାରୁନାହାନ୍ତି ସମୟଟା କୁଆଡେ ପଳଉଛି।
ଏଇଟା ଦେଖ, ଆରଥର ଏଇଟା ମୁଁ
ଖୁସି ବୋଲି ଗୋଟେ ଜିନିଷ ନାହିଁ। ଏଇ ଫଟୋଟା କୋଉଠି ଉଠେଇଥିଲୁ?
ହଁ। ଏଇଠି।
ଏଇଠୁ ସେ ଆଗରେ, ହଁ, ସେଗୁଡା ଗୋଟେ ଫଟୋ ଉଠେଇଦେବି ତୋର।
ଏଇଟା ଏଇଠି ସେଇ ପଥର ଆଜିରେ ବି ଅଛି ଏଇଠି। ମାନେ ବର୍ଷ କେତେ ଜଲ୍ଦି ଚେଞ୍ଜ ହେଇଯାଉଛି।
ମାନେ ସମୟଟା କୁଆଡେ କୁଆଡେ ପଳଉଛି ଜାଣି
ଭାଇ, ସମୟ କେତେ ଜଲ୍ଦି ଚେଞ୍ଜ ହେଇଯାଉଛି। ମାନେ ଆର ଥର ଆସିଥିଲୁ ଠିକ ଏଇ ଟାଇମରେ, ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ଏଇ ପଥର, ଆମେ ଏଇଠି ଫଟୋ ଉଠେଇଥିଲୁ। ଆଜିରେ ବି ସେ ଫଟୋ ଅଛି, ସେ ପଥର ଅଛି, ସବୁ ଅଛି, କିନ୍ତୁ ଟାଇମ ଚେଞ୍ଜ ହେଇଯାଉଛି।
ମାନେ ସମୟ ଜଣା ପଡୁନି କେତେବେଳେ ବିତି ଯାଉଛି।
ହଁ ବା।
ଆମେ ଆର ବର୍ଷ ସ୍ୱପ୍ନ ଦେଖିଥିଲୁ, ଯାହା ହଉ ଆମେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହମୁ, ଆମର ବି ଫ୍ୟାନ ଫଲୋଇଂ ବହୁତ ଥିବେ, ଆମେ ବି ଗୋଟେ ସେଲିବ୍ରିଟି ଗୋଟେ ଲାଇଫ ଷ୍ଟାଇଲ ମାନେ ବଞ୍ଚୁଥିବୁ। କିନ୍ତୁ କିଛି ବାଳ ହେଇପାରିଲାନି। ବର୍ଷ ପରେ ବର୍ଷ ପରେ ବର୍ଷ ଗଡି ଚାଲିଛି, ଆମେ ଯୋଉଠି ଅଛୁ ସେଇଠି ଅଛୁ। ସାଙ୍ଗମାନେ, ପୁରା ଶାନ୍ତିରେ ଭୋଜନ ଗ୍ରହଣ କରି ଆମେ ଖାଇ ଖୁଆଇ ପୁରା ରେଡି ହେଇକି ବାହାରିଛୁ ଏବେ ଘରକୁ ଯିବା ପାଇଁ। ଆଉ ଏଇ ଯୋଉ ଜାଗାଟା ତମମାନଙ୍କୁ ଗୋଟେ ଜଙ୍ଗଲ ମଝିରେ ମିଳିଯିବ, ବ୍ରହ୍ମେଶ୍ୱର। ଏଠି ଯିବା ପାଇଁ ଆସିବା ପାଇଁ ସବୁ ପୁରା ରୋଡ ପୁରା ସବୁ ସୁବିଧା ଅଛି, ପାଣିର ବି ସୁବିଧା ଅଛି।
ରାସ୍ତା କଡ଼ରେ।
ରାସ୍ତା କଡ଼ରେ, କିନ୍ତୁ ମାନେ ଜାଗାଟା କିନ୍ତୁ ବଢିଆ ହେଇଛି, ଜଙ୍ଗଲ ଏରିଆରେ ରହିଛି। ତ ତମମାନେ ଆସିକି ଥରେ ମାନେ ଜାଗାକୁ ଆସିକି ମାନେ ତ ତମମାନେ ଥରେ ଆସିକି ଏ ଜାଗାକୁ ବୁଲି ବୁଲାଇକି ଦେଖି ଦୁଖାଇକି ଯାଅ, ଭଲ ଲାଗିବ ଜାଗାଟା। ଏତେ ବି ଭିଡ଼ ନାହିଁ, ପୁରା ଆରାମସେ ଯୋଉ ଦି ତିନି ଜଣ ମାନେ ପାର୍ଟି ଆସିବେ, ପିକନିକ ଫିକନିକ କରିବେ, ନହେଲେ ବେଶୀ କିଛି ନାହିଁ, ଭିଡ଼ ଭିଡ଼ କିଛି ନାହିଁ। ତ ଏମିତି କିଛି ଭ୍ୟୁ ଅଛି। ଆଉ